ବାପା ଚାଲିଗଲା ପରେ ତେଲ ଲୁଣର ସଂସାର ଚଳେଇବାକୁ ଘରୁ ଗୋଡ଼ କାଢ଼ିଥିଲା 21 ବର୍ଷର ପୁଅ। କିନ୍ତୁ ଜାଣିନଥିଲା 8ଟା ଦିନ ବି ପୂରିବନି ଶବ ହୋଇ ଘରକୁ ଫେରିବ ବୋଲି। ଆଖିରେ ଆଖିଏ ସ୍ୱପ୍ନ, ବଞ୍ଚିବାର ଆଶା ତାର ବି ଥିଲା। କିନ୍ତୁ କିଏ ଜାଣିଥିଲା ଟଙ୍କା 30,000 ବଦଳରେ ତାର ଏଇ ମୂଲ୍ୟବାନ ଜୀବନ ଆଉ ସବୁ ସ୍ୱପ୍ନ ପୋଡ଼ି ଚୁରମାର ହୋଇଯିବ ବୋଲି।
ଆମର NREGS କାମ ବି କରୁଛନ୍ କି ଯେନ୍ଟାକି ପଇସା ନି ମିଲବାର୍, ଠିକ୍ ଟାଇମ୍ରେ ତାଙ୍କର କାମ ବି ହେଇନି ପାରବାର୍, ସେଥିର୍ଲାଗି ଦାଦନ ଖଟି ଯାଉଛନ୍।
ଆମର ଧୁମାଟା ପଞ୍ଚାୟତର 50% ଲୋକ ଦାଦନ ଯାଉଛନ୍। କମାବାର ଲାଗି ଲୋକଙ୍କର ପାଖେ କିଛି ସୁବିଧା ନାଇଁନ। ସରକାର କୌଣସି ପ୍ରକାର କାମ ଯୋଗାଇ ଦେଇ ନି ପାରବାର। ଏ ଅଞ୍ଚଳରେ ବହୁତ ମାତ୍ରାରେ କପା ହଉଛେ। କଟନ କରିଡର ଲାଗି ବାରମ୍ବାର ଦାବି ହେଲା ସତ୍ତ୍ୱେ ସରକାର ଶୁଣବାର ନାହିଁ, ଯେନ୍ଥିର ଲାଗି ଦାଦନ ବର୍ଷକେ ବର୍ଷ ବଢୁଛେ। କମବାର ପରିବର୍ତ୍ତେ ଦାଦନ ସମସ୍ୟା ବର୍ଷକ ବର୍ଷ ଏଇ ଅଞ୍ଚଳରେ ବଢୁଛେ। ଏ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ସ୍ଥାଣୁ ଅଛେ, ସରକାର ଅପାରଗ। ଚଳିତ ନିର୍ବାଚନରେ ତାର ପ୍ରତିଫଳନ ହେବା, ସରକାର ନିଶ୍ଚିତ ମାତ୍ରାରେ ବଦଳିବା। ଯେନ୍ ମାନେ ଆମର ଅଞ୍ଚଳ ଲାଗି କାମ କରିବେ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।